ହାଏ ଫ୍ରେଣ୍ଡ, ମୁଁ ବୁନ୍। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଜି ସକ୍ର ଦୁଇଟା ମଡ଼େଲ୍ ମୋ ପାଖରେ ଅଛି, ଅନବକ୍ସିଂ କରିବା ଆଜି ଆମେ। କମେଣ୍ଟ ସେକ୍ସନରେ ଆସିଥିଲା ଜି ସକ୍ର କିଛି ନ୍ୟୁ ନ୍ୟୁ ମଡ଼େଲ୍ ଆପଣମାନେ ସାର୍ ଛାଡ଼ନ୍ତୁ ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ଆଜି ଅନବକ୍ସିଂ କରିବା ଜି ସକ୍ର ଦୁଇଟା ମଡ଼େଲ୍। ମୋର ମୋବାଇଲ ଦେନ୍ ଲ୍ୟାପଟପ୍ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି। ଆଉ ଥରେ ଆଜିଠୁ ଷ୍ଟାର୍ଟ କରିବା ଆମେ ଭିଡ଼ିଓ। ଦେନ୍ ଏବେ ଠିକ୍ଠାକ୍ ହେଇଯାଇଛି ମୋର। ଆଉ ଥରେ ଷ୍ଟାର୍ଟ କରିବା ଆମର ୟୁଟ୍ୟୁବ୍ର ନ୍ୟୁ ନ୍ୟୁ ଭିଡ଼ିଓ କିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ ଦେଇଥିବାରୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ମୋତେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବେ ରେବେନ୍ର ସନଗ୍ଲାସ୍ର, ଦେନ୍ କେସିଓର ଅଲ୍ ୱାଚ୍, କେସିଓ ନାହିଁ, ଅଲ୍ ୱାଚ୍ ଆପଣଙ୍କୁ ଦେଖେଇବି, ଅଲ୍ ସନଗ୍ଲାସ୍ ଦେଖେଇବି, ଫାଷ୍ଟ୍ରାକ୍, ଟାଇଟନ୍, ରେବେନ୍ ସନଗ୍ଲାସ୍ ସବୁ। ଚାଲନ୍ତୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କଲା ଲାଷ୍ଟ ଯାଏଁ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଜି ସକ୍ର ଅନବକ୍ସିଂ। ଠିକ୍ ଅଛି, ଚାଲନ୍ତୁ ଅନବକ୍ସିଂ କରିବା ଆମେ। ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଜି ସକ୍ ବକ୍ସ ଅଛି, ଜି ସକ୍ ଲୋଗୋ ଅଛି, ଜି ସକ୍ ଲୋଗୋ, ଫାଣ୍ଟାଷ୍ଟିକ୍ ଲୋଗୋ। ଆମେ ଚାଲନ୍ତୁ ଅନବକ୍ସିଂ କରିବା ଜି ସକ୍ର ୱାଚ୍। କେଉଁ ମଡ଼େଲ୍, ମାନେ ମାନୁଆଲ୍ ବିଲ୍, ୱାରେଣ୍ଟି ବିଲ୍ ଆପଣଙ୍କୁ କହିବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ ଫାଣ୍ଟାଷ୍ଟିକ୍ ଲୁକ୍। ଆ ଭିତରେ ଏଇଟା ଗୋଟେ ଅଛି, କାଢ଼ିବା ବୁଟାକୁ। ଏଇଟା ହେଉଛି ମେଟାଲ୍ ରହିବ, ମେଟାଲ୍ ବଡ଼ି, ମେଟାଲ୍ ବକ୍ସରେ ଜି ସକ୍ ଲୋଗୋ ଅଛି, ଫାଣ୍ଟାଷ୍ଟିକ୍ ଲୋଗୋ। ଆପଣମାନେ ଦେଖିପାରୁଥିବେ ଲୋଗୋ। ୱିଥାଉଟ୍ ୱାରେଣ୍ଟି କାର୍ଡ଼ ଏ ଭିତରେ ଅଛି। ଆଉ କ'ଣ ଅଛି? ଆଉ କିଛି ନାହିଁ। ଏଇଟା ହେଉଛି ତା'ର ବକ୍ସଟା। ଆପଣ ଆସିଲା ୱାରେଣ୍ଟି କାର୍ଡ଼, ଆପଣମାନେ ଦେଖିପାରୁଥିବେ international warranty card G ସକ୍ର। ଦେନ୍ ଆସିଲା ଏଇଟା ହେଉଛି ୱାରେଣ୍ଟି କାର୍ଡ଼, 2 ଇୟର୍। ଆପଣମାନେ ଦେଖୁଥିବେ 2 year without 6 month expiry warranty card। ଏଇଟା ହେଉଛି ୱାରେଣ୍ଟି କାର୍ଡ଼, ମାନୁଆଲ୍ ବିଲ୍। ଠିକ୍ ଅଛି। ଦେନ୍ ଆସିଲା ଜି ସକ୍ ୱାଚ୍। ଆମେ ଅନବକ୍ସିଂ କରିସାରିଛେ। ବହୁତ ଲାଙ୍ଗୁଏଜରେ ଲେଖା ହେଇଛି। ମାନୁଆଲ୍ ବୁକ୍ଟା ଆପଣମାନେ ଦେଖିପାରୁଥିବେ, କ'ଣ କ'ଣ ଫ୍ୟାସିଲିଟି, କ'ଣ ନାହିଁ, କେଉଁ ସକ୍ ରେଜିଷ୍ଟ୍ରେସନ୍ ଆସିବ ଜି ସକ୍ର। 5639 ଲେଖା ହେଇଛି, ମଡ଼େଲ୍ ନମ୍ବର 5637, କେସିଓର ଜି ସକ୍ ମଡ଼େଲ୍। ଏଇଟା ମାନୁଆଲ୍ ବିଲ୍ଟା ଅଲ୍ ଇଣ୍ଡିଆ ଲାଙ୍ଗୁଏଜରେ ଲେଖା ହେଇଛି। ମାନୁଆଲ୍ ବିଲ୍ରେ ଆସିଲା ସ୍ମୁଥ୍ ଗୋଟେ ଦେଇଛି, ସ୍ମୁଥ୍ ଟାଇପ୍ର ୱାଚ୍, କିଛି ସ୍କ୍ରାଚ୍ ଫ୍ରାଚ୍ ନ ହେବା ପାଇଁ। ଆପଣମାନେ ଦେଖିପାରୁଥିବେ। ଏଠି ଆଉ କିଛି ନାହିଁ, ଦେଖନ୍ତୁ ରହିଲା ଜି ସକ୍ ୱାଚ୍। ଆପଣମାନେ ଦେଖିପାରୁଥିବେ ଜି ସକ୍ ୱାଚ୍। ଏଇଟା ଅଛି G1049। ଆର ମଡ଼େଲ୍ ନମ୍ବର ହେଉଛି, ଆପଣମାନେ ମଡ଼େଲ୍ ନମ୍ବର ଦେଖିପାରୁଥିବେ, ମଡ଼େଲ୍ ନମ୍ବର ଦେଖିପାରୁଥିବେ G1049, 5637 serial ନମ୍ବରଟା। ଆର ସିରିଏଲ୍ ନମ୍ବରଟା ୱାଚ୍ ଆପଣ ଦେଖିଲେ। ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ସିରିଏଲ୍ ନମ୍ବରଟା ଦେଖନ୍ତୁ। ସିରିଏଲ୍ ନମ୍ବର ଆପଣମାନେ ଏଇଠି ଦେଖୁଥିବେ ସିରିଏଲ୍ ନମ୍ବରଟା। ଏଠି ବି ସିରିଏଲ୍ ନମ୍ବର ଆପଣଙ୍କୁ ମୁଁ କହିଥିଲି, ସିରିଏଲ୍ ନମ୍ବର ଏଇଟାକୁ ଦେଖିକି ଆପଣ ଯେବେ ବି ଅନବକ୍ସିଂ କରିବେ ୱାଚ୍କୁ, ନହେଲେ ଆପଣ ଟିକେ ଇଏରେ ପଡ଼ିଯିବେ। ମଡ଼େଲ୍ ନମ୍ବର ବି ଚେକ୍ କରିବେ। ମଡ଼େଲ୍ ନମ୍ବର ଦେଖନ୍ତୁ, ଏଠି ଲେଖା ହେଇଛି ମଡ଼େଲ୍ ନମ୍ବର। ଟ୍ୟାଗ୍ରେ ବି, ୱାଚ୍ର ଟ୍ୟାଗ୍ରେ ବି ମଡ଼େଲ୍ ନମ୍ବର ଥିବ ଟ୍ୟାଗ୍ରେ। ଦେନ୍ ଏଠି ଆସିଲା G1049 model number. ଆର ୱେବସାଇଟ୍ ଦେଇଛି casiocap@casio.co.in। ଏଇଟା ଆସିଲା ପ୍ୟାକେଜ୍ ଅନ୍, କେବେ ପ୍ୟାକ୍ ହେଇଥିଲା ୱାଚ୍ଟା, 09/2020, 1 ଇୟର୍ ଲାଗିବ, 1 ଇୟର୍ ଭିତରେ ହେଇଛି। ଏଇଟା କଣ୍ଟ୍ରି ଲେଖା ହେଇଛି, ମଡ଼େଲ୍ ନମ୍ବର ସବୁ ଏଇଠି, ସବୁ କିଛି ଆପଣ ଏଇଠି ଦେଇଥିବ। ଆପଣ ଯେବେ କିଣିବେ ଅନଲାଇନ୍ରୁ ନହେଲେ ଷ୍ଟୋରରୁ ଦେଖିବେ। ୱାଚ୍ଟା ଦେଖନ୍ତୁ। ୱାଚ୍ରେ କ'ଣ କ'ଣ ଫ୍ୟାସିଲିଟି ଅଛି ଆମେ ଦେଖିଦେବା। First shock resistance, 200 meter water resistance, 1/100 second stop watch ଅଛି, ସୁପର ଲିମିଟର ଅଛି।
ଦେଖିପାରୁଥିବେ, ୱାଚ୍ର ବହୁତ ଫାଣ୍ଟାଷ୍ଟିକ୍ ଲୁକ୍ ଦେଇଛି। ଅରେଞ୍ଜ ବ୍ୟାଣ୍ଡ ଆସିବ ଏଇଟା, ମେଟାଲ ରହିବ ବଡ଼ି, ବଡ଼ି ପୁରା ମେଟାଲ। ଆପଣ ତଳେ ପକେଇଲେ ବି କିଛି ହେବନି, ଆର ଗ୍ଲାସ୍ ବି ସ୍କ୍ରାଚ୍ ହେବନି, କିଛି ନାହିଁ। ଆପଣମାନେ ଦେଖିପାରୁଥିବେ ୱାଚ୍। ଏଇଟା ଗୋଟେ ଆମର ଗୋଟେ ଅନବକ୍ସିଂ ସରିଲା। ଦେନ୍ ୱିଥାଉଟ୍ ଆମେ ଆଉ ଗୋଟେ ଅନବକ୍ସିଂ କରିବା ୱାଚ୍ର। ଜି-ସକ୍ ୱାଚ୍ର ଗୋଟେ ଅନବକ୍ସିଂ ସରିଲା, ଆଉ ଗୋଟେ ଅନବକ୍ସିଂ କରିବା ଆମେ। ଦେଖନ୍ତୁ, ଆଉ ଗୋଟେ ଅଛି ଜି ସକ୍ 1 1983। ଆପଣ ଦେଖିପାରୁଥିବେ ଜି ସକ୍ ଆସିଲା। ଅନବକ୍ସିଂ କରିବା ଆମେ। କ'ଣ ଫାଷ୍ଟ ଦେଇଛି ଦେଖନ୍ତୁ। ଫାଷ୍ଟ ଆସିଲା ମାନୁଆଲ୍ ବିଲ୍। ଅଲ୍ ଲାଙ୍ଗୁଏଜରେ, ଆପଣମାନେ ଅଲ୍ ଲାଙ୍ଗୁଏଜରେ ଲେଖା ହେଇଛି ମାନୁଆଲ୍ ବିଲ୍ରେ, ଅଲ୍ ଲାଙ୍ଗୁଏଜ ପାଇବେ ଆପଣ। ଦେନ୍ ଆସିଲା ଏଇଟା warranty card, international warranty card. ସରିଲା। ଏଇଟା ଆପଣଙ୍କୁ କହିବି ଏଇଟା କ'ଣ ପାଇଁ ଦେଇଛନ୍ତି, ଏଇଟା କ'ଣ ପାଇଁ ଦେଇଛି ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। Manual bill, warranty card. Warranty card ଷ୍ଟୋରରେ ପରଚେଜ୍ କଲେ ଆପଣଙ୍କୁ ଷ୍ଟାମ୍ପ ମାରିକି ଦିଆହେବ। ୱାଓ, ପୁରା ଜରି ପ୍ୟାକ୍, ଜରି ସିଲ୍ ପ୍ୟାକ୍। ଆପଣମାନେ ଦେଖୁଥିବେ। ଦେଖନ୍ତୁ, ବକ୍ସ ବକ୍ସ ସେମ୍, ପଛଆଡ଼େ ସିରିଏଲ୍ ନମ୍ବର ଅଛି। ଆପଣମାନେ ଦେଖିପାରୁଥିବେ ସିରିଏଲ୍ ନମ୍ବରଟା। କହିବି ଆପଣଙ୍କୁ ସବୁକିଛି। ଦେଖନ୍ତୁ, ଆର ଆସିବ ଗୋଟେ ବ୍ୟାଣ୍ଡ ଫ୍ରି ଆସିବ। ଦେଖନ୍ତୁ, ୱାଚ୍ର ଯେତେବେଳେ ଇଚ୍ଛା ସେତେବେଳେ ବ୍ୟାଣ୍ଡ ଆପଣ ଲଗେଇ ପାରିବେ। ଜି ସକ୍ ୱାଚ୍ ଦେଖିପାରୁଥିବେ ଆପଣମାନେ। ତା ସହିତ ବ୍ୟାଣ୍ଡ ବି ଫ୍ରି ଦେଇଛି। ଆର ପ୍ରାଇସ୍ ହେଉଛି 11,995, 11,995 ଅଛି ଆର। ତା ସହିତ ବ୍ୟାଣ୍ଡ ଫ୍ରି। ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଚେଞ୍ଜ କରିପାରିବେ। ଦେଖନ୍ତୁ, କେମିତି କ'ଣ ଚେଞ୍ଜ କରିବେ ଆପଣଙ୍କୁ ସେଇ ବିଷୟରେ ବି ଆପଣଙ୍କୁ କହିବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ବ୍ୟାଣ୍ଡଟା କାଢ଼ିକି ସେ ବ୍ୟାଣ୍ଡ କେମିତି ଲଗେଇବେ ଆପଣ ଦେଖନ୍ତୁ। ଗୋଟେ ଦେଇଛି ପଛଆଡ଼ୁ ଲକ୍ଟେ, ଏ ଲକ୍ଟା ପଛଆଡ଼ୁ ଦେଇଛି। ଏ ଲକ୍ଟା ପଛଆଡ଼ୁ କାଢ଼ିଦେଲେ କ'ଣ ହେଉଛି, ବାହାରି ପଡ଼ିଲା। ଦେଖିପାରୁଥିବେ, ବାହାରି ପଡ଼ିଲାଣି। ଦେଖନ୍ତୁ, ବ୍ୟାଣ୍ଡଟା ବାହାରି ପଡ଼ିଲା। ଆପଣ ଚାହିଁଲେ ବି ଆଉ ଗୋଟେ ବ୍ୟାଣ୍ଡ ଲଗେଇ ପାରିବେ। ଆମର ଏବେ କିଛି ଦରକାର ନାହିଁ। ବ୍ଲାକ୍ ମେଟାଲକୁ ବ୍ଲାକ୍ ରହେ, ଆମର ବ୍ଲାକ୍ ମେଟାଲକୁ ବ୍ଲାକ୍ ଅଛି ବଡ଼ି, ଆମକୁ କିଛି ଦରକାର ନାହିଁ। ବ୍ୟାଣ୍ଡଟା ଟିକେ ଖରାପ ହେଲେ ଆମେ ପଛେ ଚେଞ୍ଜ କରିପାରିବା। ଠିକ୍ ଅଛି, ଆମେ ଏବେ ଆଉଥରେ ଫିଟିଂ କରିଦେବା ୱାଚ୍ଟାକୁ। ଆଉଥରେ ଆମେ ଫିଟିଂ କରିଦେବା ବୋର୍ଡ଼ଟାକୁ। ଜୟ ଭାରତ।